ଦେଖନ୍ତୁ, ମୋ ପଞ୍ଜୁରୀ ପୁରା ଖାଲି, ଆଉ ଅଳ୍ପ ମାତ୍ର କେତେଟା ଚଢ଼େଇ ଅଛନ୍ତି। ଆପଣ ଜାଣିଥିବେ ଯେ ମୋ ପାଖେ ବହୁତ ଚଢ଼େଇ ଥିଲେ, କିନ୍ତୁ ମଝିରେ ମୁଁ ଜଣକୁ ଦେଇ ଦେଇଥିଲି 11ଟା 12ଟା ଖଣ୍ଡେ। ତାପରେ କ'ଣ ହେଲା କେଜାଣି ମୁଁ ଜାଣିନି, ଗୋଟାଏ ପରେ ଗୋଟେ, ଗୋଟେ ପରେ ଗୋଟେ ଛୁଆ ବଡ଼ ମିଶେଇକି ସବୁ ମରିଗଲେ। ସବୁ ତ ଦିନକୁ ଗୋଟେ ଯୋଡ଼େ, ଗୋଟେ ଯୋଡ଼େ, ତିନିଟା ଲେଖା ଏମିତି ମଲେ। ସବୁ ମରି ମରି ଆଉ ମାତ୍ର ଏତିକି ଚଢ଼େଇ ଅଛନ୍ତି, 6ଟା କି 7ଟା ଅଛନ୍ତି। ସେଥିପାଇଁ ମୋ ଇଚ୍ଛା ନଥିଲା, ଭିଡ଼ିଓ କରୁନଥିଲି। ଏବେ ସେ ଫିଞ୍ଚେସ୍ର ଯେଉଁ 2ଟା ଥିଲେ, ସେଥିରୁ ସେମାନେ ଅଣ୍ଡା ଦେଇକି ତା ଦେହରୁ ଛୁଆ ହେଲେ ଯେମିତି ମନ ଟିକେ ଭଲ ଲାଗିଲା। ତାପରେ ମୁଁ ଆଜି ଏଇଠି ନୂଆକିରି ଗୋଟେ ଭିଡ଼ିଓ କଲି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାର୍ଡ଼ସ୍ ଆଣ୍ଡ ଫିସ୍କୁ। ଦେଖନ୍ତୁ, ମୋର ଆଉ ଟୋଟାଲ୍ ଚଢ଼େଇ ନାହାନ୍ତି। ଗୋଟିଏ ମାଠିଆ, 2ଟା ମାଠିଆ, ଏଗୁଡ଼ା ବି ସବୁ ମୁଁ କାଢ଼ିଦେବି। ଆଗ ଫାଷ୍ଟ ମୋ ଚଢ଼େଇ ମାନେ ବଞ୍ଚନ୍ତୁ, ତାପରେ ମାଠିଆ ଦେବା କି କ'ଣ କରିବା ସେଇଟା ସେକେଣ୍ଡ କଥା। ଫାଷ୍ଟ ମୋ ଚଢ଼େଇ ମାନେ କେମିତି ବଞ୍ଚନ୍ତୁ। କିଛି ନାହାନ୍ତି ଆଉ। ଏଥିରୁ ମଧ୍ୟ ଆଉ ଯୋଡ଼ାଏ ତିନିଟା ମରିଯିବେ, କାହିଁକିନା ସେମାନେ ବସିକି ଖାଲି ସେମିତି ଘୁମଉଛନ୍ତି। କ'ଣ ହେଲା ମୁଁ କହିପାରିବିନି, କିନ୍ତୁ 12ଟା ଚଢ଼େଇ ତାକୁ ଦେଲି। ତାପରେ ପରେ ତ ଆସ୍ତେ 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 ସମସ୍ତେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମରିଚାଲିଲେ। ଆଉ ଦିନକୁ ଯୋଡ଼ାଏ ତିନିଟା, ଯୋଡ଼ାଏ ତିନିଟା ଏମିତି ସବୁ ଛୁଆ ବଡ଼ ସବୁ ମରିଗଲେ। ଆଉ ମାତ୍ର ଆଉ 6ଟା କି 7ଟା ଚଢ଼େଇ ଅଛନ୍ତି, ସେଥିରୁ ପୁଣି କେତେଟା ଯିବେ। ସବୁ ଘୁମଉଛନ୍ତି ବସିକି, କିଛି ନାହାନ୍ତି ଆଉ ଚଢ଼େଇ। ଦେଖିବାକୁ ବି ଆଉ ଭଲ ଲାଗୁନି ପଞ୍ଜୁରୀକି, ମନ ଦୁଃଖ। କିଛି ନାହାନ୍ତି ପଞ୍ଜୁରୀରେ ଆଉ ଚଢ଼େଇ। ଏଇ ଚଢ଼େଇ ଫିଞ୍ଚେସ୍ ମାନେ ଅଣ୍ଡା ଦେଲା ପରେ, ଅଣ୍ଡା ଦେଇକି ମଧ୍ୟ ଛୁଆ ତା ଦେହରୁ ବାହାର କରିଛନ୍ତି। କେତେଟା ଛୁଆ ବାହାର କରିଛନ୍ତି ମୁଁ ଆଉ ଦେଖିନି କି ଜଣାପଡ଼ୁନି। ସେ ତା ଭିତରେ ଦେଇଛନ୍ତି, କିନ୍ତୁ ବୋବଉଛନ୍ତି। ଆଉ ଯେତିକିଟା ଛୁଆ ଦେଇଥିଲେ ସେ ଭଲରେ ମଧ୍ୟ ଅଛନ୍ତି, ସବୁ ତକ ବୋବଉଛନ୍ତି। ହୁଏତ ସେ 2 3ଟା ଖଣ୍ଡେ ଦେଖାଯାଉଛନ୍ତି, କେତେଟା ଅଛନ୍ତି ମୁଁ କହିପାରିବିନି। ଏମାନେ ବି ଫାଷ୍ଟ ଥର ଏଇଥରକ ଅଣ୍ଡା ଦେଇକି ତା ଦେହରୁ ଛୁଆ ଫୁଟେଇଛନ୍ତି। ନହେଲେ ଆଗରୁ ଯେତେ ଅଣ୍ଡା ଦେଉଥିଲେ, ଥରକରେ 5 6 ଅଣ୍ଡା ଦେବେ, ତାକୁ ଭାଙ୍ଗିଦେବେ। ପୁଣି 5 6ଟା ଅଣ୍ଡା ଦେବେ, ତାକୁ ତଳେ ଫୋପାଡ଼ିକି ଭାଙ୍ଗିଦେବେ। ସେମାନେ ବି ଛୁଆ ଫୁଟଉନଥିଲେ। ଏଇଥର କେମିତି ଅଣ୍ଡା ଦେଇକି ଛୁଆ ଫୁଟେଇଛନ୍ତି। ଏଠି ଦେଖନ୍ତୁ, ମୋ ଚଢ଼େଇମାନେ କେମିତି ବସିଛନ୍ତି ମନ ଦୁଃଖରେ। କେହି ତ ନାହାନ୍ତି, ଅଳ୍ପ ଚଢ଼େଇ ମାତ୍ର 5 6ଟା ଖଣ୍ଡେ। ସେଥିରୁ ପୁଣି ଗୋଟେ 2ଟା ଖଣ୍ଡେ ମରିଯିବେ। ସେମାନେ ବସିକି ଘୁମଉଛନ୍ତି ଖାଲି। ଯଦି ଆପଣ ଜାଣିଥିବେ କ'ଣ ପାଇଁ ଏମିତି ହେଉଛି ତାଙ୍କର, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।